ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଜଣେ ସାହୁକାର ଥାନ୍ତି, ତାଙ୍କର ଗୋଟାଏ ତେଜରାତି ଦୋକାନ ଥାଏ। ସେ ଦୋକାନରେ ବିଭିନ୍ନ ପ୍ରକାର ଜିନିଷ ସେ ବିକ୍ରି କରନ୍ତି। କିନ୍ତୁ ସାହୁକାର ଟିକେ ବହୁତ କଞ୍ଜୁସ, କାହାକୁ ବି କିଛି ସେ ଦିଅନ୍ତି ନାହିଁ। ଏମିତିକି ଯଦି ପରିବାରର କିଛି ଆବଶ୍ୟକତା ପଡ଼ିଲା, ତାହେଲେ ସେ ଦୋକାନରୁ ବି ସେମାନେ ପଇସା ଦେଇକି ନିଅନ୍ତି ଏବଂ ମାସକୁ ଚଳିବା ପାଇଁ ଯେତିକି ପଇସା ଦରକାର ସେ ଘରକୁ ଦିଅନ୍ତି। ଦୋକାନରୁ ଏମିତି କିଛି ଜିନିଷ ଘରକୁ ଏମିତି ଖାଲିରେ ନେଇଯିବା ବା ଦୋକାନରେ ଅଛି ତ ନେଇକି ଘରେ ବ୍ୟବହାର କରିବା, ଏଭଳି ବ୍ୟବସ୍ଥା ବି ତାଙ୍କର ନଥାଏ। ସେ ପ୍ରତ୍ୟେକ ଜିନିଷର ଖଡ଼ିଗୋଡ଼ି ହିସାବ ରଖନ୍ତି ଏବଂ ପ୍ରତ୍ୟେକ ସମୟରେ ମାନେ ଦୋକାନର ହିସାବ, ଦୋକାନରେ ଥାକରେ ଯେଉଁ ଜିନିଷ ଥିବ ତା'ର ପ୍ରତ୍ୟେକ ତତ୍ତ୍ୱାବଧାନରେ ସେସବୁ ରଖିଥାନ୍ତି। ସେଥିରୁ ଯେମିତି ଗୋଟିଏ କିଛି ଏପଟ ସେପଟ ହେବନି, ଯଦି ବା ଯାଇଥାଏ ତାହେଲେ ତା'ର ପଇସାଟା ଯେମିତି ବାକ୍ସରେ ଥିବ, ଏ ବ୍ୟବସ୍ଥା ତାଙ୍କର ସବୁବେଳେ ଥାଏ। ଗୋଟାଏ ଦିନ ସେ ବାହାରକୁ ଯାଉଛନ୍ତି ଅସୁଲ କରିବା ପାଇଁ, କିଏ ଉଧାର ନେଇଥିଲା, କିଏ ବାକି ନେଇଥିଲା, ତାଠୁ ପଇସା ଅସୁଲ କରିବା ପାଇଁ ଯିବାର ଅଛି। ଦୋକାନ ତ ଖୋଲା ଅଛି, କ'ଣ କରିବେ? ପୁଅକୁ ଡାକିଲେ, ଦୋକାନରେ ବସେଇଲେ, କହିଲେ ପୁଅ ତୁ ଦୋକାନରେ ବସିବୁ, ଜିନିଷ ବିକ୍ରି କରିବୁ, କାହାକୁ ବି ବିନା ପଇସାରେ କିଛି ଦେବୁ ନାହିଁ। ଏକଥା ବତେଇ ଦେଇ ସାହୁକାର ଚାଲିଗଲେ। ପୁଅ ବର୍ତ୍ତମାନ ଦୋକାନରେ ବସିଛି। ଯିଏ ଆସିଲା ଯାହା ନେବାର ଅଛି ନେଇକି ଗଲା। ଏଇଭଳି ଭାବରେ ବ୍ୟବସାୟ ଚାଲିଥାଏ। ହଠାତ୍ ପୁଅଟି ଦେଖିଲା ଯେ ପାଖରେ ଯେଉଁ ମନ୍ଦିର ଅଛି ସେ ମନ୍ଦିରର ପୂଜକ ତାଙ୍କରି ଦୋକାନ ଆଡ଼େ ଆସୁଛନ୍ତି। ପୁଅ ଜାଣିଥିଲା ଯେ ଏଇ ପୂଜକ ମହାଶୟ ବିଭିନ୍ନ ଜାଗାରୁ କିଛି କିଛି ଭିକ୍ଷା କଲା ଭଳି କିଛି କାହାକୁ ମାଗିକି ନେଇକି ଯାଆନ୍ତି ଏବଂ ମନ୍ଦିରରେ ପ୍ରତିଦିନ ଭୋଗ ଲାଗେ, ସେଇ ଜିନିଷକୁ ସେମାନେ ପୂଜା କରନ୍ତି। ସେଥିପାଇଁ ସେ ଯେତେବେଳେ ଦୋକାନରେ ଆସି ପହଞ୍ଚିଲେ ଏବଂ ଠିଆ ହେଲେ, ପୁଅଟି ପଚାରିଲା, ପୂଜକ ମହାଶୟ କ'ଣ ଦରକାର ଅଛି? ହଁ, ପୂଜକ ମହାଶୟ କହିଲେ, ବାବୁରେ ଲୁଣ ଟିକେ ଦରକାର ଥିଲା। ସାଙ୍ଗେ ସାଙ୍ଗେ ଦୋକାନ ଭିତରେ ବୁଲିଲା, ଯେଉଁ ଲୁଣ ପୁଡ଼ିଆଟିଏ ଆଣିକି ପୂଜକଙ୍କୁ ଦେଇଦେଲା। ପୂଜକ ତାଙ୍କର ସିଏ ପଳେଇଗଲେ, ତାଙ୍କଠୁ କିଛି ପଇସା ବି ରଖିଲା ନାହିଁ, କାହିଁକିନା ସେ ଜାଣିଛି ଯେ ସେ ମାଗିକି ନିଅନ୍ତି ଏବଂ ମନ୍ଦିର ଚଳେ। ବାପା ଆସିଲେ କାଳେ କ'ଣ କହିବେ, ରାଗିବେ କି କ'ଣ, ହଉ ରାଗିଲେ ଟିକେ ଶୁଣିଦେଇ ପଛେ ଆଉ କ'ଣ କରିବା, ମନ୍ଦିର ପାଇଁ ତ ଦିଆଯିବ। ଏକଥା କହି ସେ ଲୁଣ ପୁଡ଼ିଆଟି ଦେଇଦେଲା। ପୂଜକ ପଳେଇଗଲେ। ଯେତେବେଳେ ସାହୁକାର ଫେରିଲେ ସେତେବେଳେ ହିସାବ ନେଲେ, କ'ଣ କ'ଣ ବିକ୍ରି କରିଛୁ, କେତେ ପଇସା ରଖିଛୁ ମୋତେ ଦେଖା। ଗୋଟି ଗୋଟି ହିସାବ ପୁଅ ଦେଇଦେଲା, କେଉଁ ଥାକରୁ କେତେ ଜିନିଷ ଯାଇଛି, କ'ଣ ହେଇଛି ସେସବୁ ଦେଖିଲା। ଶେଷରେ କହିଲା, ବାପା ମନ୍ଦିର ପୂଜକ ଆସିଥିଲେ, ସେ ତ ସବୁବେଳେ ଅନ୍ୟମାନଙ୍କଠୁ ଏମିତି ମାଗିକି ନେଇକିରି ମନ୍ଦିରରେ ପୂଜା କରନ୍ତି, ତେଣୁ ସିଏ ଲୁଣ ପୁଡ଼ିଆଟିଏ ନେଲେ, ମୁଁ ତାଙ୍କଠୁ ପଇସା ରଖିଲି ନାହିଁ, ସେଇଟା ମନ୍ଦିର ପାଇଁ ମୁଁ ଦାନ କରିଦେଲି। ହଠାତ୍ ଚୁପ୍ ହେଇଗଲେ ସାହୁକାର। କହିଲେ, ଲୁଣ ପୁଡ଼ିଆଟେ? ଲୁଣ ତ ନଥିଲା ଦୋକାନରେ, ସରିଯାଇଥିଲା, କେଉଁଠୁ ଦେଲୁ? ଯାଇ ଦେଖୁ ଦେଖୁ ପୁଅଟି ଯେଉଁ ପୁଡ଼ିଆଟି ଦେଇଛି ପୂଜକଙ୍କୁ, ସେଇଟା ଲୁଣ ପୁଡ଼ିଆ ନୁହେଁ, ସେଇଟା ଗୋଟେ କୀଟନାଶକ ପୁଡ଼ିଆ, ଯେଉଁଟାକି ଜମିବାଡ଼ିରେ ପକା ହୁଏ କୀଟମାନଙ୍କୁ ମାରିବା ପାଇଁ। ହଠାତ୍ ଥରିବାକୁ ଲାଗିଲେ ସାହୁକାର। କହିଲେ, ଆରେ ଗୋସେଇ ତ ନେଇକି ଗଲେ, ସେଟାକୁ ଭୋଗ କରିଥିବେ, ସେ ଭୋଗକୁ ଠାକୁରଙ୍କୁ ଲଗେଇଥିବେ, ସେ ନିଜେ ବି ଖାଇଥିବେ, ଆଉ କେତେ ଲୋକଙ୍କୁ ବି ବାଣ୍ଟି ଦେଇଥିବେ, ଏଟାକ ସମ୍ପୂର୍ଣ୍ଣ ବିଷ ଥିଲା, ୟାକୁ ସାମାନ୍ୟ କିଏ ଯଦି ଖାଇଥିବ ତାହେଲେ ସେ ମୃତ୍ୟୁ ମୁଖରେ ପଡ଼ିଥିବ। ସାହୁକାର ଦୌଡ଼ିଲେ ମନ୍ଦିର ଆଡ଼କୁ। ଦୋକାନଠାରୁ ବେଶ କିଛି ଦୂରରେ ମନ୍ଦିର। ସାହୁକାର ବୟସ୍କ ଲୋକ, ଦୌଡ଼ି ପାରୁନାହାନ୍ତି, ଧଇଁ ସଇଁ ହେଇ ଦୌଡ଼ିଛନ୍ତି। ଦୌଡ଼ିକି ଯାଉ ଯାଉ ଆହୁରି କିଛି ସମୟ ପୂର୍ବରୁ ହଉ ପଛେ ଏ ଖବର କେମିତି ପୂଜକଙ୍କ ପାଖରେ ପହଞ୍ଚିଯିବ ଯେ ତମେ ଯେଉଁ ଲୁଣ ଆଣିଥିଲ ତାହା ଲୁଣ ନୁହେଁ, ତାହା ବିଷ। ସେଥିପାଇଁ ରାସ୍ତାରେ ସେ ପାଟି କରି କରି ଯାଉଛନ୍ତି, ଗୋସାଇଁ ମହାପ୍ରଭୁ ତମେ ସେ ଭୋଗ କାହାକୁ ଦିଅ ନାହିଁ, ସେ ଭୋଗ ଠାକୁରଙ୍କୁ ଲଗାଅ ନାହିଁ, କି ସେ ଭୋଗ ନିଜେ ଖାଅ ନାହିଁ, ତମେ ଦୋକାନରୁ ଯେଉଁ ଲୁଣ ଆଣିଥିଲ ତାହା ଲୁଣ ନୁହେଁ, ସେଗୁଡ଼ାକ ବିଷ ଥିଲା। ପାଟି କରି କରି ଯାଉଛନ୍ତି। ମନ୍ଦିର ପାଖରେ ପହଞ୍ଚିଲେ, ଦେଖିଲେ ଗୋସାଇଁ ଯେତେ ଯାହା ମାଗିକି ନେଇଥିଲେ ଦ୍ରବ୍ୟ, ସେ ସମସ୍ତ ଜିନିଷରେ ଭୋଗ ପ୍ରସ୍ତୁତ କରିସାରିଛନ୍ତି ଏବଂ ଠାକୁରଙ୍କୁ ବି ଭୋଗ ଲାଗିସାରିଛି, କିନ୍ତୁ ଅନ୍ୟ କାହାକୁ ବଣ୍ଟା ହେଇନି। ଆଶ୍ୱସ୍ତ ହେଲେ ସାହୁକାର, କହିଲେ ଯାହା ହଉ ଠାକୁରଙ୍କୁ ଭୋଗ ଲାଗିଛି, ଠାକୁର ତ ଏଥିରୁ କିଛି ଗ୍ରହଣ କରନ୍ତି ନାହିଁ, ବଞ୍ଚିଗଲା ମଣିଷ। ଯଦି ଅନ୍ୟ କାହାକୁ ବଣ୍ଟା ହେଇଥାନ୍ତା ତାହେଲେ ନିଶ୍ଚିତ ଭାବରେ ସେ ବିଷକ୍ରିୟାରେ ସେ ମୃତ୍ୟୁବରଣ କରିଥାନ୍ତା। ହାତ ଯୋଡ଼ିଲେ ପୂଜକଙ୍କ ସାମ୍ନାରେ, କହିଲେ ମହାଶୟ ଏ ଭୋଗକୁ ଆପଣ ଫୋପାଡ଼ି ଦିଅନ୍ତୁ, ଠାକୁରଙ୍କୁ ତ ଲଗେଇ ଦେଇଛନ୍ତି ଯାହା, ଛାଡ଼ି ଦିଅନ୍ତୁ, କିନ୍ତୁ ଆଉ କାହାକୁ ଦିଅନ୍ତୁ ନାହିଁ, କାହିଁକିନା ଏଥିରେ ବିଷ ମିଶିଛି। ଆପଣ ଲୁଣ ବୋଲି ଯେଉଁ ଜିନିଷଟା ଆଣିଥିଲେ ତାହା ବିଷ ଥିଲା। ଯେତେବେଳେ ପୂଜକ ଏକଥା ଶୁଣିଲେ, ହାତ ଯୋଡ଼ିଲେ ଭଗବାନଙ୍କ ଆଗରେ, କହିଲେ, ପ୍ରଭୁ, ମୁଁ ଆଜି ଆପଣଙ୍କୁ ବିଷ ଭୋଗ ଲଗେଇଦେଲି, ମୁଁ ଆଜି ଆପଣଙ୍କୁ ବିଷ ଦେଇଦେଲି, ଏ ଅପରାଧ ମୋର କେମିତି କ୍ଷମା ହେବ? ମୁଁ ମଧ୍ୟ ଆପଣଙ୍କୁ ଯେହେତୁ ଭୋଗ ଲଗେଇଛି, ଆପଣ ଯେହେତୁ ଖାଇଛନ୍ତି, ୟାକୁ ମୁଁ ବି ଖାଇଦେବି। ପ୍ରସାଦକୁ ଗୋସେଇ ମଧ୍ୟ ଖାଇଦେଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଗୋସେଇଙ୍କର କିଛି ହେଲା ନାହିଁ, କୌଣସି ବିଷକ୍ରିୟା ଗୋସେଇଙ୍କ ଦେହରେ ହେଲା ନାହିଁ। ପୂଜକ ଯେମିତି ଥିଲେ ସେମିତି ଅଛନ୍ତି। ଏକଥା ସାହୁକାର ଦେଖୁଛନ୍ତି, ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଯେ ଏତେ ବିଷାକ୍ତ ଜିନିଷ ଏ ଖାଦ୍ୟଦ୍ରବ୍ୟ ଭିତରେ ପଡ଼ିଛି, କିନ୍ତୁ ଗୋସେଇଙ୍କର କିଛି ହେଲା ନାହିଁ। ଗୋସେଇ କହିଲେ, ଭାଇ, ଯଦି ତାହା ଭଗବାନଙ୍କୁ ସମର୍ପିତ ହେଇଗଲା, ଯଦି ତାହା ଥରେ ଭଗବାନଙ୍କ ପାଖରେ ପହଞ୍ଚିଗଲା, ଯଦି ତାହା ଭଗବାନଙ୍କର ସ୍ପର୍ଶ ପାଇଗଲା, ଏ ବିଷ ଅମୃତ ହେଇଗଲା, ଏଥିରେ କୌଣସି କ୍ଷତି ହେବ ନାହିଁ। ଯଦି ମୋ ପ୍ରଭୁ ଏହାକୁ ଖାଇଛନ୍ତି, ତାହେଲେ ମୁଁ ଖାଇଦେଲେ ମୋର କ'ଣ, ମୋ ପାଖରେ ବିଷକ୍ରିୟା କେମିତି ହେଇଥାନ୍ତା? ଏ କଥାର ଅବତାରଣା କରିବାର ତାତ୍ପର୍ଯ୍ୟ, ଯେତେବେଳେ ଆମେ କୌଣସି ଜିନିଷ ଭଗବାନଙ୍କ ପାଖରେ ସମର୍ପିତ କରିଦେଉ, ଯେତେବେଳେ କୌଣସି ଜିନିଷ ଭଗବାନଙ୍କ ପାଖରେ ଦେଇଦେଉ, ତାହାର ସମସ୍ତ ବିଷକ୍ରିୟା, ତାହାର ସମସ୍ତ ଦୁଷ୍ପ୍ରଭାବ, ତାହାର ସମସ୍ତ ବିକାର ନଷ୍ଟ ହୋଇଯାଏ ଏବଂ ଭଗବାନଙ୍କ ପାଖରେ ପହଞ୍ଚିଥିବା ଜିନିଷ ପ୍ରସାଦ ହେଇଯାଏ, ଅମୃତ ହେଇଯାଏ। ସେଥିପାଇଁ ଶାସ୍ତ୍ରମାନଙ୍କରେ ବାରମ୍ବାର କୁହାହେଇଛି, ନିଜକୁ ଭଗବାନଙ୍କୁ ସମର୍ପଣ କରିଦିଅ, ନିଜେ ଭଗବାନଙ୍କ ପାଖରେ ସମର୍ପିତ ହେଇଯାଅ। ଭଗବାନଙ୍କ ପାଖରେ ଥରେ ସମର୍ପିତ ହେଇଗଲେ ଆମର ଅନ୍ତର ଭିତରୁ, ଆମ ମନ ଭିତରୁ ସମସ୍ତ ବିକାର ନଷ୍ଟ ହେଇଯିବ, ସମସ୍ତ ବିକାର, ସମସ୍ତ ଆସୁରିକ ପ୍ରବୃତ୍ତି ନଷ୍ଟ ହେଇଯିବ ଏବଂ ଜଣେ ଅମୃତ ତତ୍ତ୍ୱକୁ ପ୍ରାପ୍ତ ହେବ। ସେଇଥିପାଇଁ ଯେଉଁମାନେ ଭଗବତ ସମର୍ପିତ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଭଗବାନଙ୍କୁ ସମର୍ପିତ ହେଇ ସନ୍ନ୍ୟାସ ଜୀବନ ଯାପନ କରୁଛନ୍ତି ସଂସାର ଭିତରେ, ସେମାନଙ୍କ ପାଦ ପାଖରେ, ସେମାନଙ୍କ ପାଖରେ ମୁଣ୍ଡ ଆପେ ଆପେ ନଇଁଯାଏ, ସେମାନଙ୍କ ପାଖରେ ସମର୍ପିତ ହେଇଯାଆନ୍ତି ଲୋକମାନେ। ସେମାନଙ୍କୁ ଆଶ୍ରୟ କରିକି, ସେମାନଙ୍କ ବାଣୀକୁ ଆଶ୍ରୟ କରି, ସେମାନଙ୍କ ଆଶୀର୍ବାଦକୁ ଆଶ୍ରୟ କରି, ସେମାନଙ୍କ କଥାକୁ ଆଶ୍ରୟ କରି ଏ ସଂସାର ଭିତରେ ଚଳନ୍ତି। ସେଥିପାଇଁ ଆମେ ଯେତେବେଳେ ସଂସାର ଭିତରେ ଯାହା ବି ରଖୁ, ଯାହା ବି ପାଉ, ତାକୁ ଯଦି ଭଗବତ ସମର୍ପିତ କରିଦେଉ, ସେଥିର ସମସ୍ତ ବିକାର ନଷ୍ଟ ହେଇଯାଏ। ସେଥିପାଇଁ ଆମେ ଏକଥାକୁ ନିଶ୍ଚିତ ଭାବରେ ଚିନ୍ତା କରିବା ଯେ ଆମେ ସଂସାର ଭିତରେ ଯାହା ବି ଭୋଗ କରିବାକୁ ଯାଉଛେ, ଯାହା ବି ରଖିବାକୁ ଯାଉଛେ, ଯେକୌଣସି ଖାଦ୍ୟ ଖାଇବାକୁ ଯାଉଛେ, କରୋମି ଯଜ୍ଜତ୍ ସକଲಂ ପରସ୍ମୈ ଶ୍ରୀମନ୍ନାରାୟଣାୟ ସମର୍ପୟାମି, ଭଗବାନଙ୍କ ପାଦକଞ୍ଜରେ ଯାଇ ସମର୍ପିତ କରିଦେବା, ନିଜକୁ ସମର୍ପଣ କରିଦେବା, ଆମେ ଯାହା ଭୋଗ କରୁଛେ ତାକୁ ସମର୍ପଣ କରିଦେବା, ଆମେ ଯାହାକୁ ନେଇ ଏ ସଂସାର ଭିତରେ ଚଳୁଛେ ସେମାନଙ୍କୁ ବି ସମର୍ପଣ କରିଦେବା, ତାହେଲେ ନିଶ୍ଚିତ ଭାବରେ ଏ ସଂସାର ଆମ ପାଇଁ ଅମୃତମୟ ହେଇଯିବ। କୌଣସି ବିକାର ଆମକୁ ଲାଗିବ ନାହିଁ, କୌଣସି କଥାରେ ଆମର ପ୍ରତିବନ୍ଧକ ରହିବ ନାହିଁ। ଆମେ ଭଗବତ ସମର୍ପିତ ହେଇ ଜୀବନଯାପନ କରିବା, ଏ କଥାକୁ ଚିନ୍ତା କରିବା, ଏ କଥାକୁ ବିଚାର କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।